ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ନିଜେ ଆସି ଆଦିତ୍ୟଙ୍କୁ କହିଦେବେ ଯେ ହଁ, ମୁଁ ହିଁ ତମ ମୁକ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଦିତ୍ୟ ତାଙ୍କ ରୁମ୍ରେ ଶୋଇଥିବେ, ସେତେବେଳେ ମୁକ୍ତି ଆସି ତାଙ୍କ ରୁମ୍ରେ ପହଞ୍ଚିବେ ଆଉ ତାଙ୍କ ପାଖରେ ବସିବେ। ସେତେବେଳେ ଆଦିତ୍ୟ ହଠାତ୍ ଉଠିଯାଇ କହିବେ, ମୁକ୍ତି, ତମେ କ'ଣ ସତରେ ତମେ ମୋ ମୁକ୍ତି? ତାପରେ ମୁକ୍ତି କହିବେ, କିନ୍ତୁ ତମେ ମୋତେ ଦେଖିପାରୁନ। ଏହା ଶୁଣି ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ଏପଟେ ଗାୟତ୍ରୀ ଦେବୀ ଆଉ ମୁକ୍ତି କଥା ହେଉଥିବେ। ସେତେବେଳେ ଗାୟତ୍ରୀ ଦେବୀଙ୍କ କଲ୍ ଆସିବ ଆଉ ସେ କଥା ହୋଇ ହୋଇ ବାହାରକୁ ପଳାଇବେ। ଏହା ଦେଖି ନତାଶା ତାଙ୍କ ଗୁଣ୍ଡାମାନଙ୍କୁ ମେସେଜ କରିଦେବ ଆଉ ସେ ଗୁଣ୍ଡାମାନେ ଗାୟତ୍ରୀ ଦେବୀଙ୍କ ପଛେ ପଛେ ଯିବେ। ତାପରେ ଯେମିତି ସେ ଗୁଣ୍ଡାମାନେ ଗାୟତ୍ରୀ ଦେବୀଙ୍କୁ କିଡନାପ କରିବାକୁ ଯାଉଥିବେ, ସେତେବେଳେ ଆଦିତ୍ୟ ଦେଖିଦେବେ ଆଉ ସେ ଗୁଣ୍ଡାମାନଙ୍କୁ ବାଡ଼େଇବାକୁ ଲାଗିବେ। ଏହା ଶୁଣି ମୁକ୍ତି ଆଉ ନତାଶା ଦୌଡ଼ିକି ଆସି ଦେଖିବେ ତ ଆଦିତ୍ୟ ସେ ଗୁଣ୍ଡାମାନଙ୍କୁ ବାଡ଼ଉଥିବେ। ତାପରେ ମୁକ୍ତି ଗାୟତ୍ରୀ ଦେବୀଙ୍କ ପାଖକୁ ଆସି କହିବେ, ଆପଣ ଠିକ୍ ଅଛନ୍ତି ତ ମମ୍? ତାପରେ ଗାୟତ୍ରୀ ଦେବୀ କହିବେ, ହଁ, I am fine, କିନ୍ତୁ ମୁଁ ଜାଣିପାରୁନି ଏମାନଙ୍କୁ କିଏ ପଠେଇଛି ମୋତେ କିଡନାପ କରିବା ପାଇଁ। ତାପରେ ଆଦିତ୍ୟ କହିବେ, ଏମାନଙ୍କୁ ଘରେ ଲକର କରି ରଖିଦବା। ସେତେବେଳେ ପୋଲିସ ମାନେ ଆସି ପହଞ୍ଚିଯିବେ ଆଉ କହିବେ, ରହିଯାଆନ୍ତୁ ମିଷ୍ଟର ଦାସ, ଆମେ ୟାଙ୍କୁ ନେଇଯାଉଛୁ। ଏହା କହି ସେ ଗୁଣ୍ଡାମାନଙ୍କୁ ନେଇଯିବେ। ସେତେବେଳେ ଏପଟେ ଗାୟତ୍ରୀ ଦେବୀ ନତାଶାକୁ କହିବେ, ସରି କହ। ନତାଶା କହିବ, କାହିଁକି? ତମ ଘରକୁ ନ କହିକି ଆସି ସେଥିପାଇଁ ନା ତମକୁ ଡରିକି? ଏହା ଶୁଣି ଗାୟତ୍ରୀ ଦେବୀ କହିବେ, କାହିଁକି ନା କାଲି ମୋତେ କିଡନାପ କରିବାକୁ ଚେଷ୍ଟା କରିଥିବାରୁ। ଏହା ଶୁଣି ନତାଶା ପୁରା ଆଶ୍ଚର୍ଯ୍ୟ ହୋଇଯିବ। ହଁ ଦର୍ଶକ ବନ୍ଧୁ, କ'ଣ ସତରେ ଆଦିତ୍ୟ ଆଉ ମୁକ୍ତି ଏକାଠି ହୋଇଯିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।